ଶୁଣ।
রেডি করু, রেডি করু। ଚାକିରି ବିକ୍ରି ରାକେটের একটু পরিবার পুলিশ হাতে ধরা পড়েছেন গো।
ଅଭିଯୁକ୍ତ ହେଲା କଟକ ବିଡ଼ାନାସୀ ଅଞ୍ଚଳର ଯୁବକ ଡାନିଏଲ ରାଜୁ। ରେଳବାଇରେ ଚାକିରି କରିଦେବା ପାଇଁ କାହାଠୁ 5 ଲକ୍ଷ ତ କାହାଠୁ 10 ଲକ୍ଷ ଟଙ୍କା ନେଇଥିଲା। ତାପରେ ସେମାନଙ୍କୁ ରେଳବାଇର ଷ୍ଟାଫ ନାଗିଥିବା ଜାଲ ନିଯୁକ୍ତି ପତ୍ର ଦେଇଥିଲା। ବୋଲେ ଜାଲ ବି ନିଯୁକ୍ତି ପତ୍ର ନା?
মিথ্যা কথা বলে লাখ লাখ টাকা নিল, তারপরে জাল নিযুক্তি পত্র দিল।
ସବୁଠୁ ବଡ଼ କଥା ହେଲା, ଓଡ଼ିଶାରୁ ପ୍ରାୟ 50ରୁ ଅଧିକ ଆସି ଡାନିଏଲ ଠକାମିର ଶିକାର ହେଇଛନ୍ତି। ସେମାନଙ୍କଠୁ ଟଙ୍କା ନେଇ ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କୁ ମିଚି ମିଚିକା ଟ୍ରେନିଂ ମଧ୍ୟ ଦେଇଥିଲା। ଜାଲ ନିଯୁକ୍ତି ପତ୍ର ନେଇକି କୋଉଠି ଚାକିରି ନ ମିଳିବାରୁ ତାପରେ ଇଏ ଠକେଇଟା ଜଣା ପଡ଼ିଥିଲା। ବୋଲେ ତ ଲେଟରେ ଜାଣିଲ କି?
প্রথমে জাল নিযুক্তি পত্র, তারপরে মিথ্যা ট্রেনিং, এটা তো পুরোপুরি জালিয়াতি।
କେବଳ ଡାନିଏଲ ନୁହେଁ ରେ, ତା ସାଙ୍ଗରେ ତା ବାପା ମା ମଧ୍ୟ ଇଏ ରାକେଟ ଚଲେଇଥିଲେ। ଡାନିଏଲର ମା ଇଷ୍ଟ କୋଷ୍ଟ ରେଲୱେର ଜଣେ ସିନିୟର ଅଫିସରଙ୍କର ବ୍ୟକ୍ତିଗତ ସଚିବ ବୋଲି ବେଲିଥିଲା। କଥାରେ ନାଇଁ କି ନାଟକ କରନ୍ତି ପକାନ୍ତି ସର, ନିର୍ମଳ ପାଣିରେ ପୁରା ପରିବାର ବୋଲେ।
ନାଟକ କରନ୍ତି ସାରା ପରିବାର, ନିର୍ମଳ ପାଣିରେ ପକାନ୍ତି ସର। আশ্চর্য, ছেলের বাবা মা মধ্যে ঠকামি করেছিল, তবে তো একদম বদমাশ পরিবার।
ଡାନିଏଲର ମା ଅବାଧରେ ରେଲୱେର ବିଭିନ୍ନ ଅଫିସକୁ ଯିବା ଆସିବା କରୁଥିଲା ରେ। ସେଥିପାଇଁ ଆଶାୟୀ ମାନେ ଚାକିରି ଆଶାରେ ତା ସାଙ୍ଗରେ ଯୋଗାଯୋଗ କରିଥିଲେ। ତାପରେ ତା ମା ବିଶ୍ୱାସ ଜନ୍ମିବା ପାଇଁ କିଛି ଆଶାୟୀଙ୍କୁ ଭୁବନେଶ୍ୱରରୁ ନେଇକି ମିଚି ମିଚିକା IAS officer ମାନଙ୍କ ସାଙ୍ଗରେ ମିଶାଉଥିଲା ରେ। ବୋଲେ ଭାଗ୍ୟରୁ ଥିଲେ ଦର୍ଶନ ମିଳେ।
তবে তো এটা একটু যোজনাবদ্ধ ঠকামি, আর অনেক সামিল থাকতে পারি।
ଚାକିରି ଆଶାୟୀଙ୍କଠୁ ମୋଟା ଅଙ୍କର ଟଙ୍କା ନେବା ପରେ ରେଳବାଇ ମୋର ନଗା ହେଇଥିବା ଜାଲ ନିଯୁକ୍ତି ପତ୍ର ଦଉଥିଲେ। ଆଉ ବିଶ୍ୱାସ ଜନ୍ମିବା ପାଇଁ ସେମାନେ ପଶ୍ଚିମବଙ୍ଗର କିଛି ଷ୍ଟେସନକୁ ଟ୍ରେନିଂ ପାଇଁ ପଠଉଥିଲେ। ସେସବୁ ଷ୍ଟେସନରେ ମାସାଧିକ କାଳ ମାଗଣାରେ ବେଠି କଟଉଥିଲେ। ଟ୍ରେନିଂରେ ଦରମା ନାହାନ୍ତି ନା?
বেকার যুবক ও যুবতী থেকে ঠাকিয়ে টাকা নিয়েছে, মহাপ্রভু কবে ক্ষমা দেবে না।
ଶିକ୍ଷିତ ଯୁବକ ଯୁବତୀ ସାବଧାନ, ଇଏ ଠକମାନେ ଏମିତି ବିଶ୍ୱାସ ଭରସା ଦେଇକି ମିଛ କଥା ବେଲିବେ। ସେମାନଙ୍କ କଥାରେ ଫସିକି ଟଙ୍କା ପଇସା କାରବାର ଜମା କରନ୍ତୁନି। କଥାରେ ନାଇଁ କି ଚାକିରି ଦଣ୍ଡରେ ଫାଶ ଢାଳି ଦେଲେ ଚାକିରି ନମିଳେ ନ ପଡ଼େ ଭଲେ ବୋଲେ।
ওটা ନୁହେଁ ଗୋ, ଚାକିରି ନମିଳେ ଧନ ଢ଼ାଳିଲେ, ଠକଙ୍କ ଫାଶରେ ନପଡ଼ ଭଲେ।
ସେଟା।